ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘ ରାଜ୍ୟ ସଭାପତି ପ୍ରଫେସର ଅଦ୍ୱୈତ କୁମାର ପାତ୍ର ଓ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ 19 ଜଣିଆ ପ୍ରତିନିଧି ଦଳ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି। ଓଡ଼ିଶାରେ ଛତୁ ଚାଷକୁ ବ୍ୟାପକ କରିବା ସହିତ 5 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମହାସଂଘ ପକ୍ଷରୁ ପ୍ରଦାନ କରାଯାଇଛି। ଯାଜପୁର ଜିଲ୍ଲାର ମହିଳା ଛତୁ ଉଦ୍ୟୋଗୀ ଅନିତା ରାଣୀ ନନ୍ଦ ଓ ତାଙ୍କ ସ୍ୱାମୀ ନିତ୍ୟାନନ୍ଦ ଦାସଙ୍କୁ କିଭଳି ଭାବେ ଚୀନ୍ ଆଉ ଥାଇଲାଣ୍ଡରେ ଉତ୍ତମ ମାନର ଛତୁ ଚାଷ ଓ ବିହନ ଉତ୍ପାଦନର ତାଲିମ ଦିଆଯିବା, ସେ ବିଷୟରେ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଥିଲେ। ଗୁରୁବାର ସୋନାଲ ବିଶ୍ୱବିଦ୍ୟାଳୟ ଛତୁ ଗବେଷଣା କେନ୍ଦ୍ରଠାରେ ଜାତୀୟ ଛତୁ ମେଳାରେ ଯୋଗଦେଇ ନିଜର ମନ୍ତବ୍ୟ ଉପସ୍ଥାପନ କରିଥିଲେ। 5ଟି ଅଭିଯୋଗ ମହାମହିମ ରାଷ୍ଟ୍ରପତିଙ୍କୁ ଶୁଣାଇଥିଲେ ସଂଘ। ମହାମହିମ ରାଷ୍ଟ୍ରପତି ଅଭିଯୋଗ ଶୁଣିଲା ପରେ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେବେ ବୋଲି ପ୍ରତିଶ୍ରୁତି ଦେଲେ। ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଣିକୋଇଲି ଅଞ୍ଚଳରେ ଶନିଶ୍ଚର ଛତୁ ବିହନ ଉତ୍ପାଦନ କେନ୍ଦ୍ର ଗଢ଼ି ଉଠିଛି। ନିଜେ ସ୍ୱାବଲମ୍ବୀ ହେବା ସହିତ 10ରୁ 12 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରିପାରିଛି ଶନିଶ୍ଚର ଛତୁ ବିହନ କେନ୍ଦ୍ର।
ମୁଁ ଅନିତା ରାଣୀ ନନ୍ଦୀ, ଘର ପାଣିକୋଇଲି। ପାଣିକୋଇଲିରେ ଆମର ଛତୁ ବିହନ ଉତ୍ପାଦନ ଆଉ ଛତୁ ଚାଷ ୟୁନିଟ୍ ଆମର ଏଠି ଅଛି।
ରାଷ୍ଟ୍ରପତି କତି ଯାଇଥିଲେ, କ'ଣ ଯାଇଥିଲେ ଅଭିଯୋଗ ନେଇକି, କ'ଣ ସେ କହିଲେ, ସେ ବିଷୟରେ କ'ଣ ଟିକେ ଦାବିପତ୍ର ଥିଲା କୁହନ୍ତୁ।
6 ତାରିଖ ଦିନ ଆମେ ଭୁବନେଶ୍ୱରରୁ ଆମର ଛତୁ ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘର ସଭାପତି ଡକ୍ଟର ଆଦିତ୍ୟ କୁମାର ପାତ୍ର ଏବଂ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ, ତାଙ୍କ ନେତୃତ୍ୱରେ 19 ଜଣିଆ ଯେଉଁ ଛତୁ ଚାଷୀ ଟିମ୍ ଆମେ ଦିଲ୍ଲୀ ଗସ୍ତ କରିଥିଲୁ। ଦିଲ୍ଲୀରେ ପହଞ୍ଚିବା ପରେ ଆମେ ରାଷ୍ଟ୍ରପତିଙ୍କୁ ଯାଇକି ଭେଟିଲୁ। ଆମ 19 ଜଣିଆ ଟିମ୍ ରାଷ୍ଟ୍ରପତିଙ୍କ ପାଖରେ 5ଟି ଅଭିଯୋଗ ଆମେ ରଖିଥିଲୁ। ପ୍ରଥମ ହେଲା ଆମର ଯେପରି ଓମ୍ଫେଡ଼ ପାର୍ଲରଙ୍କୁ ଦିଆଯାଉଛି ଶୀତଳ ଯେଉଁ ପାର୍ଲର କରାଯାଇଛି ଓମ୍ଫେଡ଼ ବାଲାଙ୍କୁ, ସେପରି ଆମକୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ପାର୍ଲର, ଛତୁର ପାର୍ଲର ଦିଆଯାଉ। ଦ୍ୱିତୀୟରେ ହେଲା ଆମର ଯେଉଁ ଛତୁ ମହାସଂଘର କାର୍ଯ୍ୟାଳୟ ପାଇଁ ଗୋଟେ ଭୁବନେଶ୍ୱରରେ ଜାଗା ଦିଆଯାଉ। ତୃତୀୟରେ ଆମେ କଲୁ ଯେ ଆମର ଶୀତଳ ଭଣ୍ଡାର ଛତୁର ସୁରକ୍ଷିତ ରହିବା ପାଇଁ 4-5 ଦିନ ଯେବେ ନଷ୍ଟ ହୋଇଯାଉଛି ଗୋଟେ ଦିନରେ, ଶୀତଳ ଭଣ୍ଡାର ପ୍ରତ୍ୟେକ ଜିଲ୍ଲା ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆଯାଉ। ଆଉ ଚତୁର୍ଥରେ ହେଲା ଆମର ଯେଉଁ ଗହମ, ଆମ ଯେଉଁ ଛତୁ ମଞ୍ଜି ତିଆରି କରିବା ପାଇଁ ଗହମ ଆଉ ଇଲେକ୍ଟ୍ରିର ସବସିଡ଼ି ଆକାରରେ ଦିଆଯାଉ। ଏସବୁ 5ଟି
ଶୁଣିଲା ପରେ ମହାମହିମ ରାଷ୍ଟ୍ରପତି କ'ଣ ଆପଣଙ୍କୁ ପ୍ରତିଶ୍ରୁତି?
ମହାମହିମ ରାଷ୍ଟ୍ର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆମକୁ ଆମର ଅଭିଯୋଗ ଶୁଣିଲା ପରେ ଆମକୁ ପ୍ରତିଶ୍ରୁତି ଦେଲେ କି ସବୁ ଅଭିଯୋଗର ମାନେ ସୁବିଧା କରିବା ପାଇଁ ଚେଷ୍ଟା କରିବେ କହିଲେ। ଆଉ ତାଙ୍କର ସିଏ ବି ପ୍ରାଇମ୍ ମିନିଷ୍ଟର ସହିତ ଆଲୋଚନା କରିକି ଆମର ଓଡ଼ିଶା ପାଇଁ ଆମର ସ୍ପେଶାଲ କି ଛତୁ ଚାଷୀ ଭାଇମାନଙ୍କ ପାଇଁ ସହଯୋଗ କରିବେ।
କେମିତି ଲାଗିଲା ତାଙ୍କ ସହିତ ମିଶିଲା ପରେ?
ତାଙ୍କ ସହିତ ମିଶିଲା ପରେ ଆମେ ବି ଭାବିନଥିଲୁ ଏପରି ଜାଗାରେ ଯାଇ ପହଞ୍ଚି ଆମେ ଏମିତି ଯାଇକି ଆମର ଓଡ଼ିଆ ମାନେ ଓଡ଼ିଶା ରାଜ୍ୟର ଓଡ଼ିଆ ଲୋକ ରାଷ୍ଟ୍ରପତି ହେଇଛନ୍ତି, ଯାଇକି ତାଙ୍କ ପାଖରେ ପହଞ୍ଚି ଆମେ ଓଡ଼ିଆରେ କଥାବାର୍ତ୍ତା କରିକି ଆମେ ଏମିତି ସାଧାରଣ ମହିଳା।
ଆପଣଙ୍କ ଏଠି କେତେ ଜଣ ସ୍ୱାବଲମ୍ବୀ ଦେଇଛନ୍ତି ଆପଣ ଆପଣଙ୍କ ସହିତ?
ସ୍ୱାବଲମ୍ବୀ ଆମର 12 ଜଣ ମହିଳା କାମ କରୁଛନ୍ତି ଏଠି। ମୋର ନିଜର ପରିବାର ଭରଣ ପୋଷଣ ସହିତ ମାନେ ମାସକୁ 70ରୁ 80 ହଜାର ଇନକମ୍ କରିବା ସହିତ ଆମ ପିଲାଙ୍କର ପାଠପଢ଼ା ସହିତ ମୁଁ 12 ଜଣ ମହିଳାଙ୍କର ସ୍ୱାବଲମ୍ବୀ କରିପାରିଛି। ସେମାନେ ବି ବହୁତ ମୋ ଠାରୁ ନେଇକି ଇଏ କରି ସବୁ ଭଲରେ।
ଅନ୍ୟମାନଙ୍କୁ ଆପଣ କ'ଣ ପ୍ରେରଣା ଦେବେ ଏ କ'ଣ?
ଅନ୍ୟମାନଙ୍କୁ ପ୍ରେରଣା ଦେବି କି ମୁଁ ଯେପରି 2013 ମସିହାରୁ ସଂଘର୍ଷ କରି ପ୍ରଥମେ ମୁଁ ଗୋଟେ ଜମି ବିକ୍ରି କରି ଆରମ୍ଭ କରିଥିଲି। ତାପରେ ମୋ ଗଭର୍ଣ୍ଣମେଣ୍ଟରୁ ମାନେ ବ୍ୟାଙ୍କରୁ ଲୋନ୍ କରି ଗଭର୍ଣ୍ଣମେଣ୍ଟର ସହାୟତା ପାଇ ଏତେ ବଡ଼ ୟୁନିଟ୍ 25 ଲକ୍ଷର ୟୁନିଟ୍ କରିପାରିଛି। ଆଉ ମୁଁ ଅନ୍ୟମାନଙ୍କୁ ଦେବି ସେମିତି ସେ ଏମିତି ଘରକରଣାରେ ମହିଳାମାନେ ନ ରହି ଆଉ ସେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୋ ଭଳି ସଂଘର୍ଷ କିଛି ଷ୍ଟ୍ରଗଲ୍ କଲେ ଆଗକୁ ମୋର ମୁଁ ଆମେ ଯେମିତି ଥିଲୁ ଗାଁରେ ଥିଲୁ ସାଧାରଣ ମହିଳା ହେଇ, ଏବେ ହେଉଛି ଆମେ ରାଷ୍ଟ୍ରପତି ଯାଇ ଭେଟି ପାରିଲୁ। ଆଉ ବି ବର୍ତ୍ତମାନ ରାଷ୍ଟ୍ରପତି ଆମକୁ ଆମେ ଦାବି ଦେଇଥିଲୁ ଯେ ଥାଇଲାଣ୍ଡ ଚୀନ ପାଇଁ ଆମର ବଟମ୍ ଛତୁ, ପାଳ ଛତୁର କମ୍ପୋଷ୍ଟ ମେଥଡ଼ରେ ଯେମିତି ଆମେ କରିପାରିବା ଆଉ ଲାଭବାନ ହେଇପାରିବା, ଦାବିଟା ଦେଇଥିଲୁ। ସେ ଦାବି ଆମେ ଯାଇ ପହଞ୍ଚି ପାରିଲୁ ରାଷ୍ଟ୍ରପତି ପାଖରେ, ସେଇଟା ବି ଆମକୁ ବହୁତ ଖୁସି ଲାଗିଲା। ମୁଁ ବି ଚାହୁଁଛି ସେ ମୋ ଭଳି ମହିଳା ବି ଏମିତି ଆଗକୁ ବଢ଼ନ୍ତୁ, ମୁଁ ବହୁତ ବି ଦେଶର ରାଜ୍ୟର ନାଁ କରନ୍ତୁ।
ମୁଁ ବିରଞ୍ଚି ନାରାୟଣ ରଣା, ଯାଜପୁର ଜିଲ୍ଲାର ଛତୁ ମହାସଂଘର ମୁଁ ପ୍ରେସିଡେଣ୍ଟ।
ଆଜି ଯେଉଁ ଯାଇଥିଲେ ପ୍ରୋଗ୍ରାମକୁ, ରାଷ୍ଟ୍ରପତି ସହିତ ଦେଖା କରିବାକୁ, କ'ଣ ଅଭିଯୋଗ ଥିଲା, ସେ ବିଷୟରେ କ'ଣ ଟିକେ କହିବେ?
ରାଷ୍ଟ୍ରପତିଙ୍କ ସହିତ ଦେଖା ହେଇଥିଲା। ସେମାନେ ସୋଲାନ ବି ଯାଇଥିଲେ, ସେଠି ଆୱାର୍ଡ଼ ପାଇଲେ। ତାଦ୍ୱାରା ସେମାନଙ୍କର ମନୋବଳଟା ଅଧିକା ହେବ, ସେମାନେ ଅଧିକା ବି ଉନ୍ନତି କରିବା ପାଇଁ ଚେଷ୍ଟା କରିବେ। ଆଉ ସେମାନଙ୍କୁ ଦେଖିଲା ପରେ କିମ୍ବା ସେମାନଙ୍କୁ ଫଲୋ କଲା ପରେ ବହୁତ ଚାଷୀ ବି ଇଚ୍ଛା କରିବେ ଚାଷ କରିବା ପାଇଁ। ଆଉ ବହୁତ ମଞ୍ଜି ୟୁନିଟ୍ ବି ହେବ, କାହିଁକିନା ଗୋଟେ ମଞ୍ଜି ୟୁନିଟ୍ ପାଇଁ 10ରୁ 15 ଜଣ ଲୋକ ଦରକାର। ସେମାନେ ବି ଚଳିପାରୁଛନ୍ତି ଏଇ ମଞ୍ଜି ୟୁନିଟ୍କୁ ମାନେ କାମ କରିବା କରିକି। ତାପରେ ବହୁତ ଚାଷୀ, ଯେଉଁମାନେ ଛତୁ ଚାଷୀ, ସେ ଏଇଠୁ ମଞ୍ଜି ନେଇ ସେମାନଙ୍କର ଚାଷ ବି କରୁଛନ୍ତି। ଗୋଟେ ଛତୁ ଚାଷ ୟୁନିଟ୍ରେ 5 ଜଣରୁ 6 ଜଣ ଚଳିପାରୁଛନ୍ତି। ନଡ଼ାବାଲା ଯିଏ ନଡ଼ା ଦେଉଛି, ସେମାନେ ବି ଚଳିପାରୁଛନ୍ତି। ଯେଉଁମାନେ ଛତୁ ନେଇକି ବିକ୍ରି କରୁଛନ୍ତି, ବେପାର କରୁଛନ୍ତି, ସେମାନେ ବି ଚଳିପାରୁଛନ୍ତି। ଛତୁ ଚାଷ ଦ୍ୱାରା ବହୁତ ଲୋକ ବି ଆମେ ସମାଜକୁ ଗୋଟେ ଭଲ ଧରଣର ଖାଦ୍ୟ ଯୋଗାଇ ପାରୁଛୁ। ଇଏ ହେଉଛି ଛତୁ ଚାଷର ମୁଖ୍ୟ ଜିନିଷ।
ମହାମହିମ ରାଷ୍ଟ୍ରପତିଙ୍କ ପାଖରେ କ'ଣ ରଖିଲେ ଆପଣ ଦାବି?
ହଁ, ଆମେ ରାଷ୍ଟ୍ରପତିଙ୍କ ପାଖରେ ଏଇଆ ରଖିଲୁ ଯେ ଆମକୁ ଯେଉଁଟା ଅସୁବିଧା କିଛି ହେଉଛି, ମନେ କରନ୍ତୁ ଗୋଟେ ଫାଇନାନ୍ସ ହେଉ କିମ୍ବା ଗୋଟେ ସବସିଡ଼ି ହେଉ, ଆମେ ଯେତେବେଳେ ଏଠି ସମୟ ଦେଉଛୁ ଆମ ୟୁନିଟ୍ରେ, ପୁଣି ସେଠି ଆମକୁ ଟିକେ ସହଜ ହେବା ଦରକାର। କେମିତି ସବସିଡ଼ିଟା ସହଜ ହେବ? ମନେ କରନ୍ତୁ ଏଇ ଅନିତା ରାଣୀ ନନ୍ଦୀ ଯେଉଁ ୟୁନିଟ୍କି ଆପଣ ଆସିଛନ୍ତି, ମଞ୍ଜି ୟୁନିଟ୍କି।
କେତେ ଜଣ ତାଙ୍କର ଅଛନ୍ତି ଏଥିରେ?
ତାଙ୍କର ଏଠି 10 ଜଣ ଖଣ୍ଡେ ଅଛନ୍ତି।
ସ୍ୱାବଲମ୍ବୀ ଅଛନ୍ତି?
ଯେଉଁମାନେ କିଛି କାମଧନ୍ଦା ପାଉନଥିଲେ, ସେମାନଙ୍କୁ ସିଏ ଆଣିକି ଏଠିକି କାମ ଦେଇକି ତାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ଆମେ ରାଷ୍ଟ୍ରପତିଙ୍କ ପାଖରେ ଏଇଆ ଅନୁରୋଧ କରିଥିଲୁ ଯେ ଆମକୁ ଆଉ ଯାହା ଆନୁଷଙ୍ଗିକ ଆମକୁ ସାହାଯ୍ୟ ଦରକାର, ବ୍ୟାଙ୍କରୁ ଋଣ ହେଉ କିମ୍ବା ଏଗ୍ରିକଲଚର ହର୍ଟିକଲଚରରୁ ଆମକୁ ସବସିଡ଼ି ହେଉ କିମ୍ବା OUATରୁ ଆମକୁ ଠିକ୍ ପ୍ରଶିକ୍ଷଣ ହେଉ କିମ୍ବା ଆମର ଇଲେକ୍ଟ୍ରି ବାବଦରେ ଆମକୁ କେମିତି ଇଲେକ୍ଟ୍ରି ଠିକ୍ ସବସିଡ଼ିରେ ମିଳିବ, ଆମକୁ ଏଇ ସବୁ ସୁବିଧା ପାଇଁ ଆମେ ତାଙ୍କ ପାଖରେ ଏଇ କଥା
ଆପଣଙ୍କ ଦାବି ଯେଉଁ ଶୁଣିଲା ପରେ ମହାମହିମ ରାଷ୍ଟ୍ରପତି କ'ଣ କହିଥିଲେ?
ସିଏ କହିଥିଲେ ଯେ ଆମେ ସବୁ ଆପଣଙ୍କ ପାଖକୁ ଯାହା ସୁବିଧା ଆମେ ସବୁ ଯୋଗାଇ ଦେବୁ ବୋଲି। କାହିଁକିନା ସେମାନେ ତାଙ୍କର ଇଚ୍ଛା ଯେ ତାଙ୍କ ସହିତ ଡାଇରେକ୍ଟ ଆମେ କେମିତି ଚାଷୀ କଥାବାର୍ତ୍ତା କରିପାରିବୁ। ଆମକୁ ତ ସେ ସୁଯୋଗ ମିଳୁନି। ତଥାପି ଆମେ ଯାହା କହିଥିଲୁ, ସେ କହିଲେ ଆପଣଙ୍କର ଯାହା ଅଭିଯୋଗ ଅଛି, ଆମେ ସବୁ ଅଭିଯୋଗ ଚେଷ୍ଟା କରିବୁ ରକ୍ଷା କରିବା ପାଇଁ।
କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।